ମାଡି_ଆସୁଛି_ଭୟଙ୍କର_ବାତ୍ୟା। ଘଣ୍ଟା ପ୍ରତି ହେବ 216 କିଲୋମିଟର ବେଗର ଅଧିକ ପବନ। ସମୁଦ୍ରରେ ତାଣ୍ଡବ ରଚି ଆଖି ଦେଖାଇଲାଣି ଶକ୍ତିଶାଳୀ ଟାଇଫୁନ। କରାଳ ରୂପ ନେଇ ଉପକୂଳକୁ ମାଡି_ଆସୁଛି ବାତ୍ୟା ଡଲଫିନ। ହଁ ଆଜ୍ଞା, କରାଳ ରୂପ ଧାରଣ କରି ମାଡି_ଆସୁଛି ବାତ୍ୟା। ଭୟଙ୍କର ପବନ ସାଙ୍ଗକୁ ନେଇ ଆସୁଛି ପ୍ରବଳ ବର୍ଷା। ଏମିତିକି ଘଣ୍ଟା ପ୍ରତି 216 କିଲୋମିଟର ପବନ ବହିବ ଆଉ ଚାହୁଁ ଚାହୁଁ ଉଡ଼ାଇ ନେବ ଘର ଦ୍ୱାର, ଯାହାର ଭୟଙ୍କର ଦୃଶ୍ୟକୁ ସେୟାର କରିଛି ଏବେ ପାଣିପାଗ ବିଭାଗ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ସମୁଦ୍ରରେ ତାଣ୍ଡବ କରି ଉପକୂଳକୁ ମାଡି_ଆସୁଛି। କାରଣ ଲ୍ୟାଣ୍ଡଫଲ ପରେ ବାତ୍ୟା ଦେଖାଇବ କରାଳ ରୂପ। ଏବେଠାରୁ ସମୁଦ୍ରରେ ତାଣ୍ଡବ ରଚି ଦେଖାଇଲାଣି ଶକ୍ତିଶାଳୀ ଆଖି, ଯାହାକୁ ଶୁଣି ଭୟରେ ଥର ଥର ହେଲେଣି ଏବେ ଉପକୂଳବାସୀ। କାରଣ ସମୁଦ୍ର ଭିତରେ ତାଣ୍ଡବ ରଚି ଆଖି ଦେଖାଇଲାଣି ଶକ୍ତିଶାଳୀ ଟାଇଫୁନ। ପ୍ରବଳ ପବନ, ବର୍ଷା ଏବଂ ଉଚ୍ଚ ତରଙ୍ଗ ସୃଷ୍ଟିକୁ ନେଇ ଏବେ ସତର୍କତା ବି ଜାରି ହେଲାଣି। କାରଣ ଏବେଠାରୁ ହିଁ ସମୁଦ୍ରରେ ଦେଖାଦେଲାଣି ଶକ୍ତିଶାଳୀ ବାତ୍ୟାର ଆଖି। ସୁ ସୁ ବେଗରେ ପବନ ମାଡି ଆସିବା ସହ ଲାଗି ରହିଛି ପ୍ରବଳ ବର୍ଷା। ଏମିତିକି ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଅଛି ଏହି ଟାଇଫୁନ, ଯାହା କରାଳ ରୂପ ନେଇ ଉପକୂଳକୁ ମାଡି_ଆସୁଛି, ଯାହାକୁ ଦେଖି ଭୟରେ ଥର ଥର ହେଉଛନ୍ତି ଏବେ ଜାପାନବାସୀ। କାରଣ ଜାପାନକୁ କରାଳ ରୂପ ଧାରଣ କରି ମାଡି_ଆସୁଛି ବାତ୍ୟା ଡଲଫିନ। ଆଉ ଲ୍ୟାଣ୍ଡଫଲ କରିବା ପରେ ଦେଖାଦେଲାଣି ଆଖି, ଯେଉଁଥିରେ ଜାପାନର ଓକିନାଓ, ୟୁକୋ ଓ ଦ ୟୁପେରେ ପଡ଼ିପାରେ ପ୍ରଭାବ। କାରଣ 200ରୁ ଅଧିକ କିଲୋମିଟର ବେଗରେ ବହିପାରେ ପବନ। ପ୍ରବଳ ପବନ, ବର୍ଷା ଏବଂ ଉଚ୍ଚ ତରଙ୍ଗ ସୃଷ୍ଟି ନେଇ ବି ସତର୍କତା ଜାରି ହେଲାଣି। କାରଣ ଜାପାନରେ କରାଳ ରୂପ ଧାରଣ କରିଛି ବାତ୍ୟା ଡଲଫିନ। ଲ୍ୟାଣ୍ଡଫଲ କରିବା ପରେ ଏବେ ଦେଖାଦେଲାଣି ବାତ୍ୟାର ଆଖି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ସମୁଦ୍ର ଭିତରେ ଏବେଠାରୁ କଲାଣି ତାଣ୍ଡବ। ପୂର୍ବରୁ ମଧ୍ୟ ଜାପାନରେ ପ୍ରକୃତି ତାଣ୍ଡବ ରଚିଛି। କେତେବେଳେ ଭୂକମ୍ପ ଓ ବାତ୍ୟାରେ ଛାରଖାର ହେଉଛି ପୁରା ଜାପାନ। ଆଉ ଏବେ ପୁଣି ଶକ୍ତିଶାଳୀ ବାତ୍ୟା ଡଲଫିନ କରାଳ ରୂପ ନେଇ ଜାପାନକୁ ମାଡି_ଆସୁଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ ଛାରଖାର କରାଇଦେବ ଘରଦ୍ୱାର। ଏମିତିକି ବଡ଼ ବଡ଼ କୋଠାକୁ ଫଟାଇ ରଚି ଦେଇଯିବ ତାଣ୍ଡବ, ଯାହାର ଭୟାବହତାକୁ ଆକଳନ କରି ଥରୁଛନ୍ତି ଏବେ ଜାପାନବାସୀ। କାରଣ ପୂର୍ବରୁ ମଧ୍ୟ ପ୍ରକୃତି ନିଜର ତାଣ୍ଡବ ରୂପ ଜାପାନରେ ଦେଖାଇଛି। ଆଉ ଏବେ ଶକ୍ତିଶାଳୀ ବାତ୍ୟା ଲ୍ୟାଣ୍ଡଫଲ କରିବା ପରେ ଡଲଫିନ କେତେ କରାଳ ରୂପ ଧାରଣ କରୁଛି ଆଉ କଣ ଲୋକଙ୍କ କ୍ଷତି କରୁଛି, ତାକୁ ନେଇ ଜାପାନରେ ଖେଳି ଯାଇଛି ଏବେ ଆତଙ୍କ। Bureau report, Odisha Bhaskar.